ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାସ ଫ୍ୟାମିଲି ଭ୍ଲଗ୍ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ। ଆଜିର ଭ୍ଲଗ୍ଟି ଏମିତି ରାସ୍ତାରୁ ସୁଟିଂ ହେଉଛି, କାହିଁକିନା ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ ଆମେ କେଉଁଠିକୁ ଯାଉଛେ। ହଁ, ମୁଁ କ୍ଲିୟର୍ କରିଦେଉଛି, ଆମେ ଯାଉଛୁ ଆମ ବାବାଙ୍କ ଘରକୁ, କାହିଁକିନା ସେଠି ଆଜି ନିମନ୍ତ୍ରଣ ଆସିଛି। ବାବା ଆଜି ତାଙ୍କ ସବୁ ଝିଅ ଜ୍ୱାଇଁଙ୍କୁ ଡାକିଛନ୍ତି, ତ ଆମେ ବି ଯାଉଛୁ। ହଜବେଣ୍ଡ ପରେ ଆସିବେ, ଆମେ ମା ପୁଅ ତିନି ଜଣ ସ୍କୁଟିରେ ଯାଉଛୁ। ତ ଘରକୁ ଯିବାର ଖୁସିଟା କିଛି ଅଲଗା ପ୍ରକାର, ଯେତେ ଥର ଗଲେ ବି ସେତେ ଭଲ ଲାଗୁଥାଏ। ତ ଚାଲନ୍ତୁ, ଭିଡ଼ିଓଟିକୁ ପୁରା ୱାଚ୍ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଘରେ ପହଞ୍ଚି ସାରିଲା ପରେ ଇଏ ହେଲା ଆମ ସଭା ସାନ ଭଉଣୀର ପୁଅ। ମୁଁ ପହଞ୍ଚିବାର କିଛି ସମୟ ପରେ ସେମାନେ ପହଞ୍ଚିଲେ। ଇଏ ହେଉଛି ମୋର ଆଉ ଗୋଟେ ଭଉଣୀର ପୁଅ, ଆଉ ଇଏ ତ ମୋ ସାନ ପୁଅ ଖେଳୁଛି। ତ ସେମାନେ ଦୁଇ ଜଣ ଏକା ଏଜ୍ର, ତ ସେମାନେ ତାଙ୍କ ମଜାମସ୍ତିରେ ସେମାନେ ବିଜି ଅଛନ୍ତି। ତାପରେ ଏଇଠି ରୋଷେଇ ପାଇଁ ସଉଦା ସବୁ ଆସିସାରିଛି, ମାନେ ଆଜିର ସଣ୍ଡେର ରୋଷେଇ ପାଇଁ ସଉଦା ଆସିସାରିଛି। ଇଏ ହେଉଛନ୍ତି ମୋ 3 ନମ୍ବର ଭଉଣୀର ସ୍ୱାମୀ, ମାନେ ମୋ 3 ନମ୍ବର ଭିଣେଇ। ଆଉ ତାଙ୍କର ଦାୟିତ୍ୱ ହେଲା ମଟନ୍ ସେ ରାନ୍ଧିବେ। ତ ମଟନ୍ ପାଇଁ ସିଏ ତାଙ୍କର ମସଲା ମସଲି, ଆଳୁ ସବୁ ଅଲଗା କରିନେଉଛନ୍ତି। ଆଉ ମୁଁ ଏଠି ଭେଜ୍, ମୁଁ ଭେଜ୍ ରାନ୍ଧିବି। ଭେଜ୍ ବଡ଼ ଭଉଣୀ ଆଉ ତାଙ୍କ ହଜବେଣ୍ଡ ଯିଏ, ସେ ଭେଜ୍ ଖାଆନ୍ତି, ସେ ନନଭେଜ୍ ଖାଆନ୍ତିନି। ତ ସେଥିପାଇଁ ହେମନ୍ତ ଭାଇ ଯିଏ, ସେ ତାଙ୍କର ମଟନ୍ ରାନ୍ଧିବେ, ଆଉ ଭେଜ୍ ଡିପାର୍ଟମେଣ୍ଟ ମୋର, ଆଉ ମାଛ ଡିପାର୍ଟମେଣ୍ଟ ବି ଆଉ ଗୋଟେ ଭଉଣୀକୁ ଦିଆହେଇଛି। ତ ଆଗକୁ ଚାଲନ୍ତୁ ଦେଖିବେ। ତାପରେ ଏଠି ଭେଜ୍ରେ ପନିର ହେବ, ଆଉ ମସରୁମ୍ ହେବ, ପାମ୍ପଡ଼ ହେବ, ବାଇଗଣ ହେବ। ତ ଏଇଠି ପନିରକୁ ସେଥିପାଇଁ ଆଗେ କାଟି ନେଉଛି, ଆଉ ତା ଭିତରେ ପନିର ଏଠି ତରକାରୀ କରିଦେଲିଣି, ସରି, ପନିରକୁ ଏଠି ଛାଣି ନେଉଛି, ତରକାରୀ ହେବ। ଆଉ ତାପରେ ପାମ୍ପଡ଼ ବି ରଖିଛି, ପନିର ପରେ ପାମ୍ପଡ଼ କରିବି। ଆଗେ ପାମ୍ପଡ଼ କରିଥାନ୍ତି, ଯେହେତୁ ତେଲଟା ଟିକେ ପାମ୍ପଡ଼ କରିସାରିଲା ପରେ ଟିକେ କଳା କଳା ହେଇଯାଏ, ତ ସେଥିପାଇଁ ଆଗେ ମୁଁ ପନିରଟାକୁ ଛାଣିନେଲି। ତ ପନିର ପରେ ଏଠି ପାମ୍ପଡ଼କୁ ବି ତାକୁ ଛାଣି ନେଉଛି, ଆଉ ପନିରକୁ ଟିକେ ଅଳ୍ପ କ୍ଷୀର ଆଉ ପାଣିରେ ତାକୁ ବତୁରେଇ ଦେଇଛି। ତାପରେ ଏଠି ଆଉ ଗୋଟେ ଗ୍ୟାସ୍ ଚୁଲା ଲାଗିଛି, ସେଠି ଆଉ ଜଣେ ଭଉଣୀ, ମୁଁ ଯେଉଁ କହୁଥିଲି ମାଛ ଡିପାର୍ଟମେଣ୍ଟ ତାର, ଇଏ ମୋର ଆଉ ଗୋଟେ ଭଉଣୀ, ସେଇଠି ମାଛ, ଏଠି ଭାକୁର ମାଛ ଆସିଛି। ମାଛ ମୁଁ ଆଉ ମୋ ସାନ ଭଉଣୀ ଖାଇବା। ଆଉ ଏପଟେ ଯେଉଁ ଚୁନା ମାଛ ଦେଖୁଛନ୍ତି, ଛୋଟ ମାଛ, ସେଗୁଡ଼ାକ ଆମେ ପଖାଳ ଖାଇବା ପାଇଁ ତାକୁ ଅଣା ହେଇଛି। ତ ମାଛ ଡିପାର୍ଟମେଣ୍ଟ ୟାର, ଇଏ ମାଛଟାକୁ ଏଇଠି ଭାଜି ନେବ, ତାପରେ ସେ ମାଛ ତରକାରୀ ବି ସେ ଏଇଠି କରିଦେବ। ଆଉ ସେପଟରେ ଆମର ଭେଜ୍ ହେଉଛି ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ ମଟନ୍ ହେବ। ତ ରୋଷେଇ ମାନେ ଅଳ୍ପ କିଛି ରୋଷେଇବାସ ସରିଲା ପରେ ଆମେ ଏଇଠି ବୋଉ, ଭଉଣୀ ଆଉ ମୁଁ, ଆମେ ସବୁ ମିଶିକି ଏମିତି ମୁଢ଼ି ଆଉ ମାଛ ଭଜା, ମିକ୍ସଚର୍ ଏମିତି ସବୁ ଦେଇ, ତ ଆଉ କାଲିକାର ବୋଉ ଡାଲମା ରଖିଥିଲା, ତାକୁ ଦେଇକି ଆମେ ସବୁ ଖାଇ ଦେଉଛେ। ତାପରେ ଖିଆ ସରିଲା ପରେ ଏବେ ଆସିଲା ମସଲା ବାଟା ବୁଟି ଟାଇମ୍। ତ ଏଇଠି ଏଇ ଯେଉଁ ୟେଲୋ ସାର୍ଟ ପିନ୍ଧିଛନ୍ତି, ଇଏ ହେଉଛନ୍ତି 2 ନମ୍ବର ଭିଣେଇ, ଆଉ ଯିଏ ମଟନ୍ ରାନ୍ଧୁଛନ୍ତି ସେ ହେଲା 3 ନମ୍ବର ଭିଣେଇ। ତ ସେମାନେ ଦୁଇ ଜଣ ମିଶିକି ଆଜି ମଟନ୍ ରାନ୍ଧୁଛନ୍ତି। ତାପରେ ୟା ଭିତରେ ମଟନ୍ ସେଠି ରନ୍ଧା ଚାଲିଛି, ତାପରେ ଏପଟରେ ଆମର ଭେଜ୍ ପାଇଁ ମସଲା ବଟାବଟି ହେଉଛି। ତ ଏଇଠି ଆମେ ଦୁଇ ଭଉଣୀ, ଇଏ ହେଲା 3 ନମ୍ବର ଭଉଣୀ ଯିଏ ମଟନ୍ ରାନ୍ଧୁଛନ୍ତି, ଇଏ ତାଙ୍କରି ସ୍ତ୍ରୀ, ମାନେ ଇଏ 3 ନମ୍ବର ଭଉଣୀ ଆଉ ସିଏ ହେଲେ ଭିଣେଇ। ୟାର ଡିପାର୍ଟମେଣ୍ଟ ହେଲା ଇଏ ଭାତ ରାନ୍ଧିବ। ତ ଏଠି ସେ ଭାତ ଫାଷ୍ଟ ବସେଇ ଦେଲା। ତାପରେ ଏ ହଜବେଣ୍ଡ ଆସିଗଲେ। ଏବେ ହଜବେଣ୍ଡ ରୋଷେଇ କରୁନାହାନ୍ତି, ସେ ଖାଲି ଠିଆ ହେଇଛନ୍ତି, ହେଇସାରିଲା ପରେ ଚାଖିବେ। ଆଉ ଏଠି ମଟନ୍ ମସଲା କଷା ଚାଲିଛି। ଏପଟେ ମସଲା ହେଇସାରିଲା ପରେ ସେଥିରେ 2 ନମ୍ବର ଭିଣେଇ ଯେ ସେଥିରେ ଆଳୁ ଆଉ ପପୟାକୁ ପକାଇ ଦେଉଛନ୍ତି। ମଟନ୍ ସହିତ ଟିକେ ପପୟା ପକାଇଲେ ଭଲ ଲାଗେ, ତ ପପୟା ବି ପଡ଼ିଛି, ଆଳୁ ବି ପଡ଼ିଛି। ଆଉ ଏଠି ସବୁ ମିଠା ଆସିସାରିଛି। ତାପରେ ଏଠି ଛତୁ ତରକାରୀ ସରିଲା ପରେ ମୁଁ ଏଠି ସରି, ଏଠି ପନିର ତରକାରୀ ସରିଲା ପରେ ମୁଁ ଛତୁ ତରକାରୀଟା କଲି। ଏଠି ପନିରର ବଟର ମସଲାଟା କରିଛି। ଏଠି ଛତୁକୁ ଆଉ ଅଲଗା ନ ଭାଜି ଯେମିତି କଞ୍ଚା ଛତୁ ଆଉ ସେଥିରେ ସୋରିଷ ବଟା, ଆମ୍ବୁଲ ଦେଇ ତାକୁ ଗୋଟେ ବାଟି ବସା ଟାଇପ୍ର କରିଦେଲି, କାହିଁକିନା ଏମିତି ଆମେ ଗପ ମାରୁ ମାରୁ ଟାଇମ୍ ବହୁତ ହେଇଗଲାଣି, ଆଉ ସେଥିପାଇଁ ଛୁଆମାନଙ୍କୁ ବି ଭୋକ ଲାଗିଲାଣି। ମୁଁ ଜଲ୍ଦି ଜଲ୍ଦି ସେଥିପାଇଁ ଆଉ ତାକୁ ଆଉ ସେକେଣ୍ଡ ଥର ନ ଭାଜିକି ଏକାଥରେ କଞ୍ଚାରେ ତାକୁ ସବୁ ଗୋଳେଇ ଗାଳେଇ ଦେଇକି ଆମ୍ବୁଲ ପକାଇ ତାକୁ ଗୋଟେ ବାଟି ଭସା ଟାଇପ୍ର କରିଦେବି।
ତ ଏଠି ଦେଖନ୍ତୁ, ଆମର ଛତୁ ତରକାରୀ ନାଇଁ, ସରି, ଆମର ପନିର ତରକାରୀ ହେଇଗଲାଣି। ତାପରେ ବାଇଗଣ କହିଲେ କି ବାଇଗଣକୁ ଟିକେ କର୍ଣ୍ଣଫ୍ଲୋର୍ ଆଉ ଖସା ଦେଇକି ଛାଣିବା ପାଇଁ। ତ ସେଥିପାଇଁ ଏଠି ମୁଁ ବାଇଗଣ ଭାଜି ନେଉଛି। ଆଉ ଏଠି ମୋ ଯେଉଁ ଭଉଣୀ ବସିଥିଲା, ସେ ଅଧା ପାଣି ପିଇକି ରଖିଦେଲା ଆଉ ସେ ପାଣିକୁ ମୁଁ ପିଇଦେଲି। ତାପରେ ସିଏ ଆସି ପୁଣି ଝଗଡ଼ା ଆରମ୍ଭ କରିଦେଇଛି, ମୋ ପାଣି କାହିଁକି ତୁ ପିଇଲୁ? ଏମିତି ବାପ ଘରେ ଟିକେ ମଜାମସ୍ତି ହୁଏ। ଆଉ ସବୁ ଭଉଣୀ ଯେତେବେଳେ ମିଶିଯାଉ, ଟିକେ ମଜାମସ୍ତି ଟିକେ ମାନେ ସାଙ୍ଗେ ସାଙ୍ଗେ ଦିନଟା କେତେବେଳେ କଟିଯାଏ ଜାଣିବେନି। ତାପରେ ଏଠି ବାଇଗଣ ଯେଉଁ ଗୋଳେଇକି ରଖିଥିଲି କର୍ଣ୍ଣଫ୍ଲାୱାର ଆଉ ଖସା ଦେଇକି, ତାକୁ ଏଇଠି ସବୁ ମୁଁ ଛାଣି ନେଉଛି। ଆଉ ଏଠି ମଟନ୍ ତ ପୁରା ରେଡ଼ି ହେଇଗଲାଣି। ତାଙ୍କର ତିନିଶହରୁ ତାଙ୍କର ରୋଷେଇ କରୁ କରୁ କି କଥା ହେଉଛନ୍ତି, ତାଙ୍କର କଥା ହୁଅନ୍ତି। ତ ଚାଲନ୍ତୁ ଏପଟର ଦେଖିବା। ଆଉ ଏପଟରେ ମୋ ଦିଦି ଆଉ ଥରେ ଚାଉଳ ଧୋଇ ନେଉଛି, କାହିଁକିନା ଯେହେତୁ ବହୁତ ଲୋକ ଅଛନ୍ତି ଆଉ ଏକାଥରକର ଭାତ ବସେଇ ହେଲାନି, ବଡ଼ ହାଣ୍ଡି ନୁହେଁ, ସେଥିପାଇଁ ଦୁଇଥର ଭାତ ବସାବ। ଗୋଟେ ହାଣ୍ଡି ଭାତ ହେଇସାରିଲା ପରେ ଏଇଟା ସେକେଣ୍ଡ ଟ୍ରିପ୍ ବସିବ। ସେଥିପାଇଁ ସେ ତାକୁ ଏଠି ଚାଉଳକୁ ଧୋଇ ନେଉଛୁ, ପୁଣି ଆଉ ଥରେ ସେ ଭାତ ବସେଇବ। ଭାତ ବସାଇ ସାରିଲା ପରେ ଏଠି ପୁଣି ବୋଉ, ଆମେ ଭଉଣୀ, ମୋ ଝିଆରୀ, ଆମେ ଏମିତି ସବୁ ମଜାମସ୍ତି ଆମେ ସବୁ କରୁଥିଲୁ। ଏଠି ସବୁ ଭଉଣୀ ଛିଡ଼ା ହେଇଛନ୍ତି। ଯେହେତୁ କ୍ୟାମେରାରେ କ୍ୟାପଚର୍ ହେଇପାରୁନି, ତ ଏତିକି ଦେଖାଯାଉଛି। ଏଠି ଏଇ ମଜା କରୁଛନ୍ତି ଯେ ପାମ୍ପଡ଼ ହଉ ହଉ ତ ସବୁ ତ ଖାଇସାରିଲଣି, ଆଉ ଭାତରେ କ'ଣ ଖାଇବ? ତ ବାସ୍ ଖାଲି ଭାତରେ ଆଉ ଯିଏ ପାମ୍ପଡ଼ ଖାଇଛି ତାକୁ ଆଉ ପାମ୍ପଡ଼ ଦିଆଯିବନି, ଏଇ କଥା କହିକି ହସାହସି ହେଉଛି। ଆଉ ତ ଏଇଠି ଭାତ ବି ରେଡ଼ି, ସେକେଣ୍ଡ ଟ୍ରିପ୍ ଭାତଟା ରେଡ଼ି ହେଇଗଲାଣି। ଆଉ ତାର ଯେହେତୁ ଭାତ ଡିପାର୍ଟମେଣ୍ଟଟା, ତାର ଭାତ ହେଇସାରିଲା ପରେ ଭାତ ଗାଳିବ ବି ସିଏ। ଆଉ ଗାଳି ଗୁଳା ସାରିଲା ପରେ ଆମର ଭାତଟା ଏବେ ହେଇଗଲା ରେଡ଼ି। ଆଉ ତାପରେ ଏଇଠି ଦେଖନ୍ତୁ, ଆମର ତରକାରୀ ସବୁ ରେଡ଼ି ହେଇଗଲାଣି। ପନିର, ଛତୁ ଆଉ ଏଠି ବାଇଗଣ ଭଜା, ଏଟା ସବୁ ରେଡ଼ି ହେଇଗଲାଣି। ତାପରେ ଇଏ ବସିଗଲା ପୁଣି ସମସ୍ତଙ୍କୁ ମିଠା ଖୁଆଇବା ପାଇଁ। ମିଠା ସମସ୍ତଙ୍କୁ ଚିପୁଡ଼ିକି ପୁରା ରସଟାକୁ ସେ ଦେଉଛୁ। ଆଉ ସେ କହୁଛନ୍ତି, ଏ ମୁଁ ମିଠା ଦେଉଛି ରେ, ମୋର ଟିକେ ଭିଡ଼ିଓ କରିଦିଅ। ଆଉ ଏଇଠି ଦେଖନ୍ତୁ, ମାଛ ଝୋଳ, ମାଛ ଭଜା କିଛି ଥିଲା, ତାକୁ ବି ଟିକେ ସୁଟିଂ କରିନେଇଛି। ତାପରେ ଏଠି ଟାଇମ୍ ବହୁତ ଯେହେତୁ ହେଲାଣି, ଆଗେ ଛୁଆମାନଙ୍କୁ ଆମେ ଖାଇବାକୁ ଦେଇଦେଲୁ। ଆମେମାନେ, ଏମାନେ ଦୁଇ ଭଉଣୀ ମୋର, ସେମାନେ ଛୁଆମାନଙ୍କୁ ସବୁ ଖାଇବାକୁ ଦେଇଦେଲେ, ଆମେ ପରେ ଖାଇବୁ। ତାପରେ ପିଲାମାନେ ଖାଇସାରିଲା ପରେ ଆମେ ଖାଇବା ପାଇଁ ବସିଗଲୁ। ଭୋକ ବି ସେତେବେଳକୁ ବହୁତ ଜୋରସେ ଲାଗିଲାଣି ଆଉ ସେତେବେଳକୁ ଟାଇମ୍ ହେଲାଣି 3:30 ପାଖାପାଖି ହେଲାଣି। ତ ସେଥିପାଇଁ ଆମେ ଖାଇସାରିଲା ପରେ ଆଉ ସେ ଯେଉଁ ଜୋଇଁମାନେ ଯେଉଁ ଖାଇଲେ, ତାଙ୍କ ଭିଡ଼ିଓ କରିବାକୁ ଆଉ ଟିକେ ବି ମୋର ମାନେ ମନେ ନାହିଁ କି ଆଉ ସେତେ ସୁଟିଂ କରିବାକୁ ମୁଁ ପୁରା ଭୁଲି ଯାଇଛି। ତ ଆମେ ଏଠି ଜଲ୍ଦି ଜଲ୍ଦି ଖାଇଦେଉଛୁ, ବହୁତ ଜୋର ଭୋକ ଲାଗିଲାଣି। ଆଉ ଏଠି ଖାଇବା କମ୍, ହସା ହସି ଟିକେ ବେଶୀ ହେଉଛି। ଆଉ ସବୁ ଭଉଣୀ ଯେତେବେଳେ ସାଙ୍ଗ ହେଇକି ଆମେ ମିଶିଯାଉ, ସେତେବେଳେ ଟିକେ ଖୁସିରେ ଗୋଟେ ଅଲଗା ରକମ ଲାଗେ। ଆଉ ତାପରେ ତ ଯିଏ ଯାହା ଘରକୁ ପଳେଇ ଆସିବେ, ଆଉ ଟିକେ ମଜାମସ୍ତି କରିନେଉଛେ। ତ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।